ଚୋରା କୋଇଲା ବୋଝେଇ ପିକଅପ୍ ଭ୍ୟାନ୍ ଜବତ। ଲକ୍ଷାଧିକ ଟଙ୍କାର ଅଷ୍ଟ୍ରେଲିଆ କୋଇଲା ଜବତ ସହିତ ଦୁଇ ଡ୍ରାଇଭର ଗିରଫ। ଦୁଇ ଅଷ୍ଟ୍ରେଲିଆ ଚୋରା କୋଇଲା ଯାଜପୁର ଜିଲ୍ଲା ଦେଇ କଟକକୁ ଯାଉଥିଲା। କେନ୍ଦ୍ରାପଡ଼ା ରାଜକନିକାରେ ଦିନରାତି ବେଧଡ଼କ କୋଇଲା ଚୋରା ଚାଲାଣ ହେଉଛି। ତେବେ ଆଇଆଇସି ସଞ୍ଜୟ ମଲ୍ଲିକଙ୍କ ନେତୃତ୍ୱରେ ଦୁଇଟି ପିକଅପ୍ ଭ୍ୟାନ୍ ଜବତ କରାଯାଇଛି। ଖଟିଆ ଫାଣ୍ଡି ଅଧିକାରୀ ସ୍ଥାନୀୟ ଲୋକଙ୍କର ସହାୟତାରେ ଦେଉଳତରା ଛକ ନିକଟରେ ଚୋରା କୋଇଲା ବୋଝେଇ ଭ୍ୟାନ୍କୁ କାବୁ କରିଥିଲେ। ପରେ ରାଜକନିକା ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକ ଏକ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଗାଡ଼ିକୁ ଜବତ କରିବା ସହିତ ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ଡ୍ରାଇଭର ଦୁଇ ଜଣ ହେଲେ ଭଦ୍ରକ ବାଂଶଡ଼ା ଥାନା ଅଞ୍ଚଳର ନୀଳେନ୍ଦ୍ର ବେହେରା ଏବଂ ଉମେଶ ମଲ୍ଲିକ। ତେବେ ରାଜକନିକା ଥାନାରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରାଯାଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଚୋରା କୋଇଲା ବୋଝେଇ ପିକଅପ୍ ଭ୍ୟାନ୍ ଜବତ। ଲକ୍ଷାଧିକ ଟଙ୍କାର ଅଷ୍ଟ୍ରେଲିଆ କୋଇଲା ଜବତ ସହିତ ଦୁଇ ଡ୍ରାଇଭର ଗିରଫ। ଦୁଇ ଅଷ୍ଟ୍ରେଲିଆ ଚୋରା କୋଇଲା ଯାଜପୁର ଜିଲ୍ଲା ଦେଇ କଟକକୁ ଯାଉଥିଲା। କେନ୍ଦ୍ରାପଡ଼ା ରାଜକନିକାରେ ଦିନରାତି ବେଧଡ଼କ କୋଇଲା ଚୋରା ଚାଲାଣ ହେଉଛି। ତେବେ ଆଇଆଇସି ସଞ୍ଜୟ ମଲ୍ଲିକଙ୍କ ନେତୃତ୍ୱରେ ଦୁଇଟି ପିକଅପ୍ ଭ୍ୟାନ୍ ଜବତ କରାଯାଇଛି। ଖଟିଆ ଫାଣ୍ଡି ଅଧିକାରୀ ସ୍ଥାନୀୟ ଲୋକଙ୍କର ସହାୟତାରେ ଦେଉଳତରା ଛକ ନିକଟରେ ଚୋରା କୋଇଲା ବୋଝେଇ ଭ୍ୟାନ୍କୁ କାବୁ କରିଥିଲେ। ପରେ ରାଜକନିକା ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକ ଏକ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଗାଡ଼ିକୁ ଜବତ କରିବା ସହିତ ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ଡ୍ରାଇଭର ଦୁଇ ଜଣ ହେଲେ ଭଦ୍ରକ ବାଂଶଡ଼ା ଥାନା ଅଞ୍ଚଳର ନୀଳେନ୍ଦ୍ର ବେହେରା ଏବଂ ଉମେଶ ମଲ୍ଲିକ। ତେବେ ରାଜକନିକା ଥାନାରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରାଯାଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।